ଭାଇ କୁଆଡ଼େ ଭାଇ?
ଭାଇ, ମୁଁ ଟିକେ ବ୍ୟସ୍ତରେ ଅଛି, ଆପଣ ଜାଣିପାରୁଥିବେ ମୋ ସ୍ୱାସ୍ଥ୍ୟ ଅବସ୍ଥା ଯାହା। ମୁଁ ଟିକେ ବ୍ୟସ୍ତରେ ଅଛି, ମୁଁ ଟିକେ ବାବୁଶାନ୍ ଭାଇକି ଦେଖା କରିବା ପାଇଁ ଯାଉଛି।
ବାବୁଶାନ୍ ଭାଇ କି?
ହଁ, କାରଣ ମୁଁ ଯାହା ଖାଉଛି ମୋ ଦେହରେ ଲାଗୁନି। ମୁଁ ଟିକେ ବାବୁଶାନ୍ ଭାଇକି ଦେଖେଇ ମୋ ଶରୀର କ'ଣ ପ୍ରୋବ୍ଲେମ୍ ହେଇଛି। ଏପଟେ ଖାଇ ସେକରେ ବାହାରି ଯାଉଛି, କିନ୍ତୁ ମୁଁ ଯୋଉ ଧଇଁ ପେଲିଆକୁ ସେଇ ଧଇଁ ପେଲିଆ।
ସେ ବା ଆକ୍ଟର ଗୋଟେ।
ସେ ବା ବାବୁଶାନ୍ କଳାକାର।
ଏ ତମେ ଜାଣିନ କି ଯେ ଦମନ ପିକ୍ଚର ଆଉଛି, 4 ତାରିଖ ରିଲିଜ ହବ? ଏ ସେଇଥିରେ ସିଏ ଗୋଟେ ଡକ୍ଟର ହେଇଛନ୍ତି।
ଆଚ୍ଛା।
ହଁ, ଆଉ ଗଲେ ସିନା ଦେଖିବ ହଲ। ନମସ୍କାର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ଆମର ଗୋଟେ ନୂଆ ଭଲ ପିକ୍ଚର ରିଲିଜ ହେବାକୁ ଯାଉଛି, ଓଡ଼ିଆ ପିକ୍ଚର, 4 ତାରିଖରେ, ଯାହା ନାଁ ହେଉଛି ଦମନ। ବହୁତ ମାନେ ବହୁତ ସୁନ୍ଦର ପିକ୍ଚର ହେଇଛି, ରିଏଲିଷ୍ଟିକ୍ ଜିନିଷ ଉପରେ ନେଇ ହେଇଛି, ବାସ୍ତବ ମାନେ ଜିନିଷକୁ ନେଇ ହେଇଛି। ଆଦିବାସୀ ଅଞ୍ଚଳରେ କେଉଁଭଳି ମାନେ ସେଠି ଦେଖିଲ, ଦମନ ନାଁ କହିଲା ବେଳକୁ ମୋ ଗାଲରେ ଆସି ମଶା କାମୁଡ଼ିଲା। ଏ ମ୍ୟାଲେରିଆ ମଶା ବୋଧେ ସିଆଡ଼ୁ ପଳେଇ ଆଇଲା ଜଣାପଡ଼ୁଛି। ଆଉ ଠିକ୍ ଅଛି, ଦମନ ଗୋଟେ ଏଭଳି ପିକ୍ଚର ଯେଉଁଟା ଆମର ଯେଉଁ ଆଦିବାସୀ ଅଞ୍ଚଳ, ମାଓବାଦୀ ଅଞ୍ଚଳ, ଯେଉଁଠିକି ମାନେ ଡାକ୍ତର ଯିବା ପାଇଁ ଡରନ୍ତି, ଏଇଟା ସେଇ ଅଞ୍ଚଳ ଉପରେ ହେଇଛି ପିକ୍ଚର। ଯେଉଁଠି ମ୍ୟାଲେରିଆ ହେଲେ ଲୋକମାନେ ସେ ପତର ବାଟିକି ପିଇଦିଅ, କିନ୍ତୁ କେବେ ଡାକ୍ତରଖାନାକୁ ଆସନ୍ତିନି, ଅଧେ ଲୋକ ମରିଯାଆନ୍ତି ଫାଇନାଲ୍ ସେଠି। ଆଉ ଗୋଟେ ଡେଲିଭରି ପେସେଣ୍ଟ ତ ସେ ଜୀବନରେ କେବେ ମେଡ଼ିକାଲ ପର୍ଯ୍ୟନ୍ତ ଆସେ ବି ନାହିଁ, ସେ ଅଧା ବାଟରେ ଡେଲିଭରି ହେଇଯାଏ, ଶିକାର ବୋହି ବୋହିକି ଆଣିବେ। ସେଇ ଫିଲ୍ମ ହେଇଛି ଦମନ, ଗୋଟେ ମାନେ ବାସ୍ତବ ପୁରା ମାନେ ଅତି ସୁନ୍ଦର ଚଳଚ୍ଚିତ୍ର, ମାନେ ନିଖୁଣ ଅଭିନୟ କରାଯାଇଛି ଯେଉଁଥିରେ ମାନେ ବାବୁଶାନ୍ ଭାଇ କରିଛନ୍ତି। ଆମେ ଦେଖିବା ପ୍ରକୃତରେ ଓଡ଼ିଶାରେ ଏଭଳି କିଛି ସ୍ଥାନ ଅଛି ଯେଉଁ ପର୍ଯ୍ୟନ୍ତ ସରକାର ଯେଉଁଠି ପହଞ୍ଚି ପାରୁନାହାନ୍ତି, ଯେଉଁଠି ମାନେ ସରକାରଙ୍କ ଠିକ୍ ସେ ସୁବିଧା ସୁଯୋଗ ମିଳିନି, ସେଇ ଅଞ୍ଚଳକୁ ଯେଉଁ ଡାକ୍ତରକୁ ପଠାଯାଉଛି ସେ ମଧ୍ୟ ସେଠିକି ଯାଉନାହାନ୍ତି, କାଳେ ମଶା କାମୁଡ଼ିବ, ତାଙ୍କୁ ମ୍ୟାଲେରିଆ ହେଇଯିବ। କିନ୍ତୁ ଏଇ ଡାକ୍ତର ଜଣକ, ଡାକ୍ତର ମାନେ ବାବୁଶାନ୍ ଭାଇ କିପରି ସେଠି ଯାଇକି ଲୋକମାନଙ୍କୁ ସଚେତନ କରିଛନ୍ତି, ମେଡ଼ିକାଲର କିଭଳି ଡେଭଲପ୍ କରାଯିବ, କିଭଳି ଅନ୍ଧବିଶ୍ୱାସ ମଣିଷ ମନରୁ ଦୂରେଇ ଯିବ, ମ୍ୟାଲେରିଆ ଗୋଟେ ମାନେ ଗୁଣିଗାରେଡ଼ି ନୁହଁ, ସେ ଗୋଟେ ରୋଗ। ଆଉ ଗୋଟେ କଥା ମଧ୍ୟ କହିବାକୁ ଭୁଲିଗଲି, ଖାଲି ମଶା ନୁହଁ, ସେଠି ମାଓବାଦୀ ମଧ୍ୟ ଅଛନ୍ତି, ଯେଉଁମାନେ କି ଡାକ୍ତରମାନଙ୍କୁ ଧମକାନ୍ତି, ମାନେ ଡାକ୍ତରମାନଙ୍କ କଇଁଚି ନେଇ କହନ୍ତି ତମର ଯନ୍ତ୍ର କାଟିଦେବୁ। ମାନେ କେଉଁ ଡାକ୍ତର ସେଠିକି ଯିବ? କିନ୍ତୁ ଆରି ଉପରେ ଗୋଟେ ପିକ୍ଚର କରାହେଇଛି ଯେ ପ୍ରକୃତରେ ସେଇ ଅଞ୍ଚଳ ଲୋକମାନେ କିଭଳି ହଇରାଣ ହେଉଛନ୍ତି, ତାଙ୍କୁ କିଭଳି ଆମ ସରକାର ତାଙ୍କ ପାଖରେ ଯାଇ ପହଞ୍ଚିବେ, ଏଇ ସବୁ ଜିନିଷ ନେଇ ଦମନ ପିକ୍ଚର ତିଆରି ହେଇଛି। ତେଣୁ ଦମନ ଗୋଟେ ଅତି ସୁନ୍ଦର ପିକ୍ଚର। ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି, ପଇସା କୁଆଡ଼ୁ କୁଆଡ଼ୁ ସବୁ ଖର୍ଚ୍ଚ କରିଦେଉଛନ୍ତି, ସେଇଟା ତ କହିହେବନି। ମୋଟରୁ କେତେ ଟଙ୍କା ପଡ଼ିବ। ଓଡ଼ିଆ ପିକ୍ଚର ଯାଆନ୍ତୁ ଦେଖନ୍ତୁ, ଆଉ ପଇସା ସିନା ମିଳିଲେ ଆମେ ଆଉ ଭଲ ଭଲ ପିକ୍ଚର ତିଆରି କରୁ। କେତେ ବାସ୍ତବ ଷ୍ଟୋରି ସବୁ ଆମ ଭିତରେ ଅଛି। ତେଣୁକରି ନିଶ୍ଚିନ୍ତ ଅନୁରୋଧ, ଆପଣ ଯାଆନ୍ତୁ, ଦମନ ପିକ୍ଚରଟା ଅତି ସୁନ୍ଦର ପିକ୍ଚର ହେଇଛି, ଦେଖନ୍ତୁ।